ନା କୁହନ୍ତୁ।
ବବିତା ପଣ୍ଡା।
କୋଉଠୁ ଆସିଛନ୍ତି?
ବାଲ୍ମୀକି ପେଟା ସାହି, ବ୍ରହ୍ମପୁର।
କ'ଣ ରହିଛି ଅନୁଭୂତି?
ଜଗନ୍ନାଥଙ୍କର ଭିତରେ ଯେଉଁ ସଂଲଗ୍ନଟା, ଆତ୍ମାକୁ ପରମାତ୍ମା ସାଙ୍ଗରେ ମିଶିବାଟା, ସେଇଟା ଭଗବାନ ପାଖକୁ ଆସିଲେ ସେଇଟା ଅନୁଭୂତିଟା ଜଣାପଡ଼ୁଛି। ଦୂରରେ ଥିବାଠୁ ପାଖରେ ରହିବାଟା ସେତିକି ଭଗବାନଙ୍କ ଡାକ।
କେମିତି କ'ଣ ହେଲା? ଆପଣ ଦୂରରେ ଥିଲେ, ଶୁଣୁନଥିଲେ, ପାଖରେ ଆସିଲେ ଶୁଣିଲେ?
ନା ନାଇଁ, ଶୁଣୁଛନ୍ତି ହିଁ ସବୁ ଜାଗାରେ। ଦର୍ଶନ ଦ୍ୱାରା ଆମକୁ ମାନେ କୈବଲ୍ୟ ପ୍ରାପ୍ତି ହେଲା ଭଳିଆ ଲାଗୁଛି ଦୂରରେ ଥିବା ଅପେକ୍ଷା। ସବୁ ଜାଗାରେ ତ ତାଙ୍କ ଚକା ଚକା ଆଖି ଦେଖିଲେ।
ଏଇ ଯେଉଁ ଦର୍ଶନ ହେଲା ପରେ କୈବଲ୍ୟ ପ୍ରାପ୍ତି ହେଲା ଭଳିଆ ଲାଗୁଛି, କେବେଠାରୁ ଆପଣଙ୍କୁ ଏମିତି ଲାଗୁଛି?
ସେଇଟା ତ କହିହେବନି କେଉଁ ଦିନ।
ୟା ପୂର୍ବରୁ କେବେ ଆସିଥିଲେ?
ଆସିଥାଉଛୁ, ଭଗବାନଙ୍କର ଯେବେ ଡାକରା ହେଉଛି ଆସୁ ଆମେ, ସେମିତି କିଛି।
କେବେ ଡାକରା ଆସିଥିଲା? କେତେ ବର୍ଷ ହେଲାଣି ଆସିଲାଣି?
ବର୍ଷେ ତଳେ ଆସିଥିଲି, ଏବେ ପୁଣି ଆସିଛି।
ବର୍ଷେ ତଳେ ଆସିଥିଲେ, ତା ପୂର୍ବରୁ ଆଉ ଆସିଥିଲେ?
ହଁ, ଆସିଥାଉଛୁ।
ଅନୁମାନ ବର୍ଷେ 2 ବର୍ଷରେ ଥରେ ଲେଖା ଆସୁଛନ୍ତି?
ହଁ, ସେମିତି ଭଗବାନଙ୍କ ଡାକରା ପଡ଼ିଲେ 2 ମାସ।
ନାଇଁ, ହଁ, ବର୍ଷେ 2 ବର୍ଷରେ କେମିତି କ'ଣ ଏମିତି କେତେବେଳୁ ଅନ୍ଦାଜ ଆପଣ ଆସିଲେଣି ମହାପ୍ରଭୁଙ୍କ ପାଖକୁ?
ଆମେ ପିଲାବେଳଠୁ ବାପା ମାଆଙ୍କ ସାଙ୍ଗରେ ଆସୁଛୁ।
ଜୀବନ କାଳ ଭିତରେ ଆପଣ ଭଲ ମନ୍ଦ, ଦୁଃଖ ସୁଖ, ହାନି ଲାଭ କେବେ ମହାପ୍ରଭୁ କିଛି କହିଛନ୍ତି?
ହଁ।
ମହାପ୍ରଭୁ କିଛି ଶୁଣିଛନ୍ତି?
ହଁ, ଏବେ ଗଲା ବର୍ଷ ଶ୍ରାବଣ ମାସ, ଶ୍ରାବଣ ଯେଉଁ ଜଡ଼ା ଶ୍ରାବଣ ପଡ଼ିଥିଲା କି ଆମେ ଆସିଥିଲୁ, କିନ୍ତୁ ଭଗବାନଙ୍କର ଦର୍ଶନ ମିଳିବନି ଏକା।
ନାଇଁ, ଆପଣ ଆସିଥିଲେ, ଦର୍ଶନ ମିଳିଲାନି, ମିଳିଲା ସିଏ ଅଲଗା କଥା। ଆପଣ ଯେଉଁ ଅନୁଭବ ତାଙ୍କୁ ପାଇଛନ୍ତି, ଆଉ କ'ଣ କିଛି ତାଙ୍କୁ ଭଲରେ ମନ୍ଦରେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ସେଇ କଥା କୁହନ୍ତୁ।
ସେଇ ବିଷୟରେ କହୁଛି କି ଯେଉଁ ଗରୁଡ଼ ଦ୍ୱାଦଶୀ ଦିନ ଦର୍ଶନ ମିଳିବନି ବୋଲି କହିଲେ, ଆମେ ସେଇଠୁ ଫେରିକି ଯାଉଥିଲୁ। ପଛପଟ ମନ୍ଦିର, ଜଗନ୍ନାଥ ମନ୍ଦିର ପଛପଟେ ଗୋଟେ ମନେ ପଡ଼ୁନି, ସେ ମନ୍ଦିରକୁ ଯାଇଥିଲୁ। ସେଇଠି ଗୋଟେ ପଣ୍ଡା ଆମ ମିଶିଥିଲେ, ତାଙ୍କେ ଆଣିକିରି ଆମକୁ ଏଇଠି ଛାଡ଼ିକି ଭିତର ପଶ୍ଚିମ ଦ୍ୱାର ଦେଇକି ଆମକୁ ଛାଡ଼ିକି ଯାଇଥିଲେ। ସେତେବେଳୁ ପୁରୁଷୋତ୍ତମ ମାସ ଚାଲିଥିଲା। ଜଗନ୍ନାଥ ଦର୍ଶନ ସିନା କରିପାରିଲୁନୁ, କିନ୍ତୁ ବେଢ଼ା ପୁରା ବୁଲିକିରି ଯାଇଥିଲୁ। ସେଇ ଯେଉଁ ପୁରୋହିତ ଆଣିକିରି ଆମକୁ ଛାଡ଼ିକି ଯାଇଥିଲେ, ସେଇଟା ଭାଗ୍ୟରେ ଥିଲେ ଆମକୁ ଆଣିକି ଠାକୁର ଛାଡ଼ିକି ଗଲେ।
ନାଇଁ, ଆପଣ ଯଦି ଏତେ କଷ୍ଟ କରିକି ଆସିଥିଲେ, ଦର୍ଶନ ନ କଲେ ମନ ଦୁଃଖ ହେଉଥିଲା, ୟାର କାରଣ କ'ଣ?
ବହୁତ ଗହଳି ଥିଲା ସେଦିନ।
ନାଇଁ, ଇଏ ତ ସେଦିନ ଗହଳି ଥିଲା, ଆପଣଙ୍କୁ ଦୁଃଖ ଲାଗୁଥିଲା। କାହିଁକି ଦର୍ଶନ ନ କଲେ ଦୁଃଖ ଲାଗିବ, ଆର କାରଣ କ'ଣ?
ସେ ପରା ଆମର ଜଗତର ନାଥ ଜଗନ୍ନାଥ।
ସେ ତ ସାରା ଜଗତନାଥ, ଆପଣଙ୍କର କ'ଣ, ଆପଣଙ୍କ ପକ୍ଷରେ କ'ଣ ହେଲା?
ମୋତେ ମୋର ପରମାତ୍ମା।
କେମିତି ଆପଣଙ୍କର କେମିତି ପରମାତ୍ମା, କ'ଣ କେମିତି ଅନୁଭବ କଲେ, କ'ଣ ହେଲା?
ଯେତେବେଳେ ଯାହା ଦୁଃଖ ଲାଗିଲେ ମଧ୍ୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯିବା।
ଯେତେବେଳେ ଯାହା ଦୁଃଖ ଲାଗିଲେ ତାଙ୍କ ସହିତ ଦିପଦ କଥାବାର୍ତ୍ତା ହେଇଗଲେ ସେ ଦୁଃଖ ଉପଶମ ହେଇଯାଏ। କେତେବେଳେ ଏମିତି କିଛି ଉଦାହରଣ?
ବହୁତ କିଛି ଅଛି।
ହଁ, ଗୋଟିଏ କିଛି ଯଦି ଦୁଃଖ ଲାଗିଛି ଉଦ୍ଧାର କରିଛନ୍ତି, ତାହେଲେ ଆମକୁ ଦୁଃଖ ଲାଗିଲେ ବି ମଧ୍ୟ ଆମେ ବି ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀ ଭରସା କରିବେ ଯେ ନାଇଁ ତାଙ୍କୁ କହିବା କ'ଣ?
ଯେତେବେଳେ ଗୋଟେ ଥର ଏମିତିକା ରଥ ଟାଣିଲା ଭିତରେ ଆମେ ମାଆ ଝିଅ ଭିତରେ ରହିଗଲୁ, ଏମିତି ଅଟକି ଯାଇଥିଲୁ କି ସେତେବେଳେ ଆମକୁ ଆଉ କିଛି ଅନୁପାୟ ହେଇକି ଆମେ ସିଧା ରାସ୍ତାରେ ହିଁ ଚାଲିବାକୁ ପଡ଼ିଥିଲା। ସେତେବେଳେ ଯେଉଁ ଆମେ ପଡ଼ିନୁ, ଭଗବାନଙ୍କ ଆଶୀର୍ବାଦ, ଆମେ ସିଧା ମାଆଙ୍କର ଗୋଡ଼ ଖରାପ, ଆଣ୍ଠୁ ଠିକ୍ ନାହିଁ, ସେ ଭିତରେ ଆମେ ଯେଉଁ ମାଆ ଝିଅ ହେଇ ଚାଲିଥିଲୁ, ସେଇ ଯେଉଁ ପୋଲିସ ଫୋର୍ସ ମାନେ ସତରେ ସେ ଜଗା ବଳିଆ ଦୁଇ ଜଣ ଆମର ହାତ ଧରି ଦୌଡ଼ିକି ଆସିଥିଲେ, ଯେଉଁଟାକି ଆମେ ଆଉଥରେ ଠିକ୍ରେ ପହଞ୍ଚିଥିଲୁ। ସେଇଠୁ ଅନୁଭୂତି ଲାଗିଲା କି ଭଗବାନ ଅଛନ୍ତି, ଯେ ସେ ଭିତରେ ସମସ୍ତେ ପଡ଼ିକି ଉଠିକି ଗୋଡ଼ ଭାଙ୍ଗୁଛି, ଆମକୁ ଠିକ୍ ରାସ୍ତାରେ ଆଣି ଠିକ୍ ଜାଗାରେ ପହଞ୍ଚେଇ ଦେଇଛନ୍ତି।
କେବେର ଘଟଣା?
ଏଇଟା 18 ସାଲର ଘଟଣା।
2018 ମସିହାର ଘଟଣା। ଯାହା ହଉ ମହାପ୍ରଭୁ, ନହେଲେ ତଳେ ପଡ଼ିଗଲା ପରେ ତାପରେ କେମିତି ଲୋକ ଯାଉଛନ୍ତି, ସେ ଭାବଧାରା ହିଁ ନିଆରା। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବା ଚାହୁଁଛି ଯେ ଜଗନ୍ନାଥ ଭିତରେ ଯେଉଁ ବ୍ରହ୍ମା ମୁରାରୀ ସ୍ତ୍ରୀ ପୁରନ୍ତକାରୀ
ଭାନୁ ଶଶୀ ଭୂମି ସୁତ ବୁଧ
ଭାନୁ ଭୂମି।
ଆଉ ଯାଆନ୍ତୁନି ଆପଣ, ଆଉ ଯାଆନ୍ତୁନି କାହିଁକି? ହଁ, ଆଚ୍ଛା ଗୋଟେ କଥା କୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।